କନକ ନ୍ୟୁଜ୍ର ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଭିଯାନରେ ସ୍ୱତଃ ପ୍ରବୃତ୍ତ ଭାବରେ ବହୁ ଲୋକ ସାମିଲ ହେଉଛନ୍ତି। 3 ଦିନ ତଳେ ଭୁବନେଶ୍ୱର କାର୍ଗିଲ ବସ୍ତିରେ ରହୁଥିବା ତ୍ରିଲୋଚନ ବେହେରାଙ୍କ ଦୁଃଖମୟ ଜୀବନ ବିଷୟରେ ଆପଣମାନଙ୍କୁ କହିଥିଲୁ। ଆଉ ସେଇ କାହାଣୀ ଦେଖି ତ୍ରିଲୋଚନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ଓଲିଉଡ୍ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଦେଖନ୍ତୁ ଏହି ରିପୋର୍ଟ।
ବାଣ ନୁହେଁ ହସ ଫୁଟାଇବା, in association with
Ruchi, celebrating 45 years. Your health, our wealth.
Tushi Motors, delivering happiness.
ତ୍ରିଲୋଚନଙ୍କ ମୁହଁରେ ପୁଣି ଥରେ ହସ ଫୁଟିଛି। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ତାଙ୍କ ଦୁଃଖର କାହାଣୀ ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଦୁଇ ଗୋଡ଼ କାମ କରୁନଥିଲେ ମଧ୍ୟ ପରିବାର ଚଳାଇବା ପାଇଁ ଭଙ୍ଗା ଅଟୋରେ ବୁଲି ବୁଲି ପରିବା ବିକ୍ରି କରୁଥିବାରୁ ତ୍ରିଲୋଚନଙ୍କୁ ଖୁବ୍ ଶୀଘ୍ର ଏକ ଭଲ ଅଟୋ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ତ୍ରିଲୋଚନଙ୍କ ଜୀବନରେ ଘୋଟି ଆସିଥିବା ଅନ୍ଧକାର ଭିତରେ ପୁଣି ଥରେ ଆଶାର ଆଲୋକ ଦେଖାଦେଇଛି। 2012 ମସିହାରେ ଗଛରୁ ପଡ଼ିବା ପରେ ତ୍ରିଲୋଚନଙ୍କ ଦୁଇ ଗୋଡ଼ ଅକାମୀ ହୋଇଯାଇଥିଲା।
ଆଜି ତାଙ୍କୁ ପାଖରେ ପାଇକି ବହୁତ ଖୁସି। ସେ ଭାଇ ଆସିଛନ୍ତି, ମୋତେ ସହଯୋଗରେ ହାତ ବଢ଼େଇଛନ୍ତି। ସେଥିପାଇଁ ମାନେ ମୋତେ ସହଯୋଗ କରିବାକୁ ଆସିଛନ୍ତି, ସେତିକି ଯେତିକି ଖୁସି ନୁହେଁ, ତାଠୁ ବେଶୀ ଖୁସି ଭାଇ ଆସିଛନ୍ତି, ତାଙ୍କୁ ଦେଖିକି ମୋତେ ବହୁତ ଖୁସି। ଭାଇ କହିଛନ୍ତି ନିହାତି ଭାବରେ ମୋତେ ସହଯୋଗ କରିବେ, କିଛି ଦିନ ଭିତରେ ମୋତେ ବି ଗୋଟେ ଅଟୋଟା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ୍ରିଲୋଚନଙ୍କ ଦୁଃଖର କାହାଣୀ ଜାଣିବା ପରେ ନିଜକୁ ଅଟକାଇ ପାରିନଥିଲେ ସବ୍ୟସାଚୀ। ତ୍ରିଲୋଚନ ପରିବା ବିକୁଥିବା ଅଟୋ ପାଖରେ ଖୋଜି ଖୋଜି ପହଞ୍ଚି ଯାଇଥିଲେ। ସେଠାରେ କିଛି ସମୟ ତ୍ରିଲୋଚନଙ୍କ ସହ ଆଲୋଚନା କରି ଦୁଃଖ ସୁଖ ପଚାରି ବୁଝିଥିଲେ ଏବଂ ଆଗକୁ ଏକ ଭଲ ଅଟୋ ଯୋଗାଇ ଦେବା ସହ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ନିଜ ପ୍ରିୟ ଫ୍ୟାନ୍ର ସେଲ୍ଫି ନେଉଥିବାର ବି ଦେଖିବାକୁ ମିଳିଛି। ଅନ୍ୟପଟେ ହଠାତ୍ ନିଜ ପ୍ରିୟ ସୁପରଷ୍ଟାର ସବ୍ୟଙ୍କୁ ଦେଖିବା ପରେ ତ୍ରିଲୋଚନ ବେଶ୍ ଖୁସି ହୋଇଯାଇଥିଲେ।
ଏଇ ଯେଉଁ ପ୍ରୟାସ, ଏଥର ଦୀପାବଳିରେ ବାଣ ନୁହେଁ ବରଂ ହସ ଫୁଟେଇବା, ତ ବହୁତ ଖୁସି ହେଲି। ଏଇ ସୁନ୍ଦର ପ୍ରୟାସ ପାଇଁ କନକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କୁ ମୁଁ ଆଜି ପ୍ରତିଶ୍ରୁତି ଦେଇଛି ଯେ ତାଙ୍କର ସବୁ ସମୟ ଯେତେବେଳେ ବି ତାଙ୍କ ଯାହା ବି ଦରକାର, ସେ ତାଙ୍କ ପାଖରେ ମୁଁ ଥିବି। ତାଙ୍କ ପାଖରେ କୌଣସି ବି ସୁବିଧା ଅସୁବିଧା, ତାଙ୍କର ସବୁ ପ୍ରକାର ସୁବିଧା କରିବି। ଆଉ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଆଜି ବୁଝିଲି ତାଙ୍କୁ ଗୋଟେ ଅଟୋ ଦରକାର, ଯେଉଁ ଅଟୋରେ କି ସିଏ ଏଇ ତାଙ୍କର ବିଜନେସକୁ ଆହୁରି ଆଗକୁ ବଢ଼େଇ ପାରିବେ। ତ ଯେତେ ଜଲ୍ଦି ହେବ ସେଇ ତାଙ୍କର ସେଇ ଆବଶ୍ୟକତାକୁ ପୂରଣ କରିବି।
ମୁଁ ଏକା ନୁହେଁ, ମୋ ସହିତ ଅନେକ ଲୋକଙ୍କ ଭଲ ପାଇବା ଅଛି। ଯେତେବେଳେ ଭିନ୍ନକ୍ଷମ ତ୍ରିଲୋଚନଙ୍କ ପାଖରେ ଓଲିଉଡ଼ ଷ୍ଟାର ସବ୍ୟସାଚୀ ମିଶ୍ର ପହଞ୍ଚିଲେ, ସେତେବେଳେ ତାଙ୍କ ଖୁସିର ସେ ଚେହେରା ଦେଖିବାର ଥିଲା। ତ୍ରିଲୋଚନ ଆଜି ବହୁତ ଖୁସି ଅଛନ୍ତି, ଧନ୍ୟବାଦ ଜଣାଇଛନ୍ତି କନକ ନ୍ୟୁଜ୍କୁ, କାରଣ ସେ ଏକା ନୁହନ୍ତି। ସେ ଯେଉଁ ସଂଘର୍ଷରେ ପାଦ ଆଗକୁ ବଢ଼େଇଛନ୍ତି, ସେଥିରେ ସାମିଲ ହୋଇଛନ୍ତି ସବ୍ୟସାଚୀ। ସବୁଠାରୁ ବଡ଼ କଥା ହେଉଛି, ଏଥର ଦୀପାବଳି ତ୍ରିଲୋଚନଙ୍କ ପରି ଅନେକ ପରିବାର ଅଛନ୍ତି ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ, ଏଥର ଦୀପାବଳିରେ ବାଣ ନ ଫୁଟେଇ ତ୍ରିଲୋଚନ ଭଳି ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବା।
ବାଣ ନୁହେଁ ହସ ଫୁଟାଇବା, in association with
Ruchi, celebrating 45 years. Your health, our wealth.
Tushi Motors, delivering happiness.